ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କୁ ପ୍ରଭାବିତ କଲା ଭଳି ଏକ ଖବର ଉପରେ ଚର୍ଚ୍ଚା କରିବା। ବର୍ଷ ବର୍ଷ ଧରି ଆମ ପିଲାମାନଙ୍କର କେବଳ ଗୋଟିଏ ଲକ୍ଷ୍ୟ, ପରୀକ୍ଷାରେ କିଭଳି ଭଲ ନମ୍ବର ରଖିହେବ। ବର୍ଷଯାକର ପାଠପଢ଼ାର କେବଳ ଗୋଟିଏ ଉଦ୍ଦେଶ୍ୟ, ବର୍ଷ ଶେଷରେ ପରୀକ୍ଷା ଦେବା ପରେ କେତେ ନମ୍ବର ମିଳିବ। ଆମ ଛାତ୍ରଛାତ୍ରୀମାନେ ପାଠ ପଢ଼ି ଜ୍ଞାନ ଆହରଣ କରିବା ଅପେକ୍ଷା ପରୀକ୍ଷାରେ ଅଧିକ ନମ୍ବର ରଖିବା ପାଇଁ ପ୍ରତିଯୋଗିତା କରନ୍ତି, କାରଣ ପରୀକ୍ଷାରେ ଭଲ ନମ୍ବର ନ ରଖିଲେ ଭଲ କଲେଜରେ ନାମ ଲେଖାଇ ପାରିବେ ନାହିଁ, ଭଲ ବିଶ୍ୱବିଦ୍ୟାଳୟରେ ସିଟ୍ ମିଳିବ ନାହିଁ। କଲେଜ କିମ୍ବା ବିଶ୍ୱବିଦ୍ୟାଳୟରେ ମଧ୍ୟ ସ୍କୁଲ ଆଉ କଲେଜରେ ରଖିଥିବା ନମ୍ବର ଆଧାରରେ ଅଗ୍ରାଧିକାର ମିଳେ। ହେଲେ ଏବେ ଏହି ଚିରାଚରିତ ଧାରା ବଦଳିଯିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଜାତୀୟ ଶିକ୍ଷାନୀତିରେ କେନ୍ଦ୍ର ସରକାର ଯେଉଁ କେତୋଟି ବଡ଼ ସଂସ୍କାର ଆଣିଛନ୍ତି, ତା ଭିତରେ ଗୋଟିଏ ହେଉଛି CUET, ଅର୍ଥାତ୍ କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ। ଆଗାମୀ ଶିକ୍ଷାବର୍ଷରୁ ସମସ୍ତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଏବଂ ଏହା ଅଧୀନରେ ଥିବା କଲେଜ ଗୁଡ଼ିକରେ କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟରେ ରଖିଥିବା ନମ୍ବର ଆଧାରରେ ଆପଣଙ୍କ ପିଲା ନାଁ ଲେଖାଇ ପାରିବେ। ତେଣୁ ଅଣ୍ଡର ଗ୍ରାଜୁଏଟ୍ ପାଠ୍ୟକ୍ରମ ପାଇଁ ଆଉ ଯୁକ୍ତ ଦୁଇରେ ରଖିଥିବା ନମ୍ବରକୁ ବିଚାରକୁ ନିଆଯିବ ନାହିଁ। ସମସ୍ତଙ୍କୁ ଏହି ପ୍ରବେଶିକା ପରୀକ୍ଷା ଦେବା ପାଇଁ ପଡ଼ିବ ଏବଂ ପ୍ରବେଶିକା ପରୀକ୍ଷାରେ ରଖିଥିବା ନମ୍ବର ଆଧାରରେ ନାମଲେଖା ପାଇଁ ସୁଯୋଗ ମିଳିବ। ଏହାଫଳରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଭଲ କଲେଜ ଆଉ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବାରେ ସୁଯୋଗ ମିଳିବ ବୋଲି ଆଶା କରାଯାଉଛି। ଯୁକ୍ତ ଦୁଇରେ କମ୍ ନମ୍ବର ରଖିଥିଲେ ମଧ୍ୟ ପ୍ରବେଶିକା ପରୀକ୍ଷାରେ ଭଲ ନମ୍ବର ରଖି ଜଣେ ଛାତ୍ର ଭଲ କଲେଜ ଆଉ ବିଶ୍ୱବିଦ୍ୟାଳୟରେ ସିଟ୍ ପାଇପାରିବେ। ପିଲା ପରୀକ୍ଷାରେ ଭଲ ନମ୍ବର ରଖିବା ଅପେକ୍ଷା ଅଧିକ ଜ୍ଞାନ ଆହରଣ ଉପରେ ଗୁରୁତ୍ୱ ଦେବା ବର୍ତ୍ତମାନ ଜରୁରୀ ହୋଇପଡ଼ିଛି। କରୋନା କଟକଣା ଯୋଗୁଁ ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥାରେ ଅଧିକାଂଶ ଛାତ୍ରଛାତ୍ରୀ 100% ନମ୍ବର ରଖିଛନ୍ତି। ଫଳରେ କଲେଜ ଗୁଡ଼ିକ ମଧ୍ୟ କଟ୍ ଅଫ୍ ମାର୍କ ସ୍ଥିର କରିବାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଥିଲେ। ଅବଶ୍ୟ ଏହି ନୂଆ ପ୍ରକ୍ରିୟା ଘରୋଇ କୋଚିଂ ସେଣ୍ଟର ଆଡ଼କୁ ପିଲାଙ୍କୁ ଅଧିକ ଆକୃଷ୍ଟ କରିବାର ଆଶଙ୍କା ରଖିଛି। କିନ୍ତୁ ଅନେକ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଏଭଳି ଏକ ସଂସ୍କାର ସହାୟକ ବି ହୋଇପାରେ। ତେବେ ଏହି ଘୋଷଣା ଅନୁସାରେ ଦ୍ୱାଦଶ ବା ଯୁକ୍ତ ଦୁଇ ପାସ୍ କରିଥିବା ଯେକୌଣସି ଛାତ୍ରଛାତ୍ରୀ କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ ଦେଇପାରିବେ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର କୌଣସି ଅଣ୍ଡର ଗ୍ରାଜୁଏଟ୍ କୋର୍ସ ପାଇଁ ଦ୍ୱାଦଶ ଆଉ କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟର ମାର୍କକୁ ବିଚାରକୁ ନିଆଯିବ। ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଶେଷ ହେବା ପରେ ଏପ୍ରିଲ ସୁଦ୍ଧା CUET ପାଇଁ ଆବେଦନ କରିବେ ଛାତ୍ରଛାତ୍ରୀ। ଜୁଲାଇ ସୁଦ୍ଧା ସର୍ବଭାରତୀୟ ସ୍ତରରେ କରାଯିବ କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ। ପ୍ରବେଶିକା ପାଇଁ ଅନଲାଇନ୍ ଆବେଦନ ସହ ପରୀକ୍ଷା ମଧ୍ୟ ଅନଲାଇନରେ ହେବ ଆଉ ଅବଜେକ୍ଟିଭ ପ୍ରଶ୍ନ ରହିବ। NCERTର ଦ୍ୱାଦଶ ଶ୍ରେଣୀ ପାଠ୍ୟକ୍ରମ ଅନୁସାରେ ହେବ ସିଲାବସ୍। କଲେଜ ଆଉ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଯେଉଁ ମନ ଇଚ୍ଛା କଟ୍ ଅଫ୍ ମାର୍କ ସ୍ଥିର କରୁଥିଲେ, ତା ଆଉ ହୋଇପାରିବ ନାହିଁ। ସାରା ଦେଶର ଛାତ୍ରଛାତ୍ରୀମାନଙ୍କୁ ସମାନ ସୁଯୋଗ ଆଣିଦେବ କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ। ଦର୍ଶକ ବନ୍ଧୁ, ମୋ ସହିତ ଶ୍ରୀଯୁକ୍ତ ପ୍ରଣୟ ସ୍ୱାଇଁ ଯୋଗ ଦେଉଛନ୍ତି, ଶିକ୍ଷାବିତ୍, ଏବଂ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ ଅଛନ୍ତି ମୋ ସହିତ। ପ୍ରଣୟ ବାବୁ, ମୁଁ କ୍ୱିକଲି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆର ଭଲ ଦିଗଟି କ'ଣ ଆଉ ଖରାପ ଦିଗଟି କ'ଣ?
ଦେଖନ୍ତୁ ମନୋରଞ୍ଜନ ବାବୁ, ଭଲ ଦିଗ ତ ବହୁତ, because different boards ମାନଙ୍କର ଯୋଉ ଇଭାଲୁଏସନ କ୍ରାଇଟେରିଆ ରହେ, ତେଣୁ ମାର୍କିଂ ସିଷ୍ଟମ ସବୁ ବୋର୍ଡର ବା ୟୁନିଭର୍ସିଟିର ଅଲଗା। ତେଣୁ ଗୋଟେ କମନ ଲେଭେଲ ପ୍ଲେଇଂ ଫିଲ୍ଡ ପିଲାଙ୍କୁ ମିଳିବ ଗୋଟେ ୟୁନିଫର୍ମ ଏକ୍ସାମ ଥ୍ରୁରେ କମ୍ପିଟ୍ କରିବା ପାଇଁକା। ସେ ଏଣ୍ଟ୍ରାନ୍ସ ଏକ୍ସାମିନେସନ ବେସ୍ଡ ଆଡମିସନ କିଛି ନୂଆ ଜିନିଷ ନୁହଁ, ଏଟା ଗୋଟେ ପ୍ରୁଭେନ ଟେଷ୍ଟେଡ ମେଥଡୋଲୋଜି। ଆପଣ ଇଣ୍ଡିଆରେ ଦେଖନ୍ତୁ, ଯେତିକି ବଡ ବଡ ଇନଷ୍ଟିଚ୍ୟୁଟ ସବୁ ଅଛି, IIT ହଉ କିମ୍ବା ଏମ୍ସ ହଉ ବା IIMs ହଉ, ସବୁ କମନ ଏଣ୍ଟ୍ରାନ୍ସ ଟେଷ୍ଟରେ ଆଡମିସନ।
କିନ୍ତୁ ଦିଲ୍ଲୀ ୟୁନିଭର୍ସିଟିର ଯୋଉ କଲେଜ ସବୁ ଅଛି, ସେଠି ପିଲାଙ୍କୁ 99%, 100% ମାର୍କ ରଖିବା ପାଇଁ ପଡ଼େ ଇକୋନୋମିକ୍ସରେ, ପଲିଟିକାଲ ସାଇନ୍ସରେ, ହିଷ୍ଟ୍ରିରେ ଗୋଟିଏ ସିଟ୍ ପାଇବା ପାଇଁ।
Tested, time tested.
ବର୍ତ୍ତମାନ ତ ଏଣ୍ଟ୍ରାନ୍ସ ହେଇଯିବ। ତେଣୁ ଏ ପରିବର୍ତ୍ତନଟା ବାରି ହେଇ ପଡ଼ୁଛି, ଯେତେବେଳେ ପିଲାଙ୍କୁ ଅଧିକ ମାର୍କ ରଖିଲେ +2ରେ ହିଁ ଆଡମିସନ କରିବାର ସୁଯୋଗ ମିଳୁଥିଲା।
ହଁ, ସେଇଟା ତ ମୁଁ କହୁଛି। ତେଣୁ I mean ରିଡିକୁଲସ୍ ଥିଙ୍ଗ ଦେଖନ୍ତୁ, ଦିଲ୍ଲୀ ୟୁନିଭର୍ସିଟିରେ ଗୋଟେ ଗୋଟେ କୋର୍ସ ପାଇଁକା 100% ଆସୁଥିଲା କଟ୍ ଅଫ୍ ମାର୍କସ। ତେଣୁ ସେଇ ଯୋଉ ଜିନିଷ ପାଇଁକା ଏଇଟା ଆକ୍ଚୁଆଲି ଗୋଟେ ଭଲ ଏଣ୍ଟ୍ରାନ୍ସ ଏକ୍ସାମିନେସନ ଥ୍ରୁରେ ଆଡମିସନ ହେଲେ ଗୋଟେ ଭଲ ୟୁନିଫର୍ମିଟି ଆସିବ, ତାକି ଆପଣଙ୍କୁ କଟ୍ ଅଫ୍ ମାର୍କସ ର ଯୋଉ ଏନଜାଇଟି ଥାଏ ସେଟା ରହିବ ନାହିଁ। ଆଉ ସେକେଣ୍ଡ ଜିନିଷ ମୁଁ ଯୋଉଟା କହୁଥିଲି କି ସବୁ ବୋର୍ଡର ଇଭାଲୁଏସନ କ୍ରାଇଟେରିଆ ଅଲଗା, ମାର୍କିଂ ସିଷ୍ଟମ ଅଲଗା। ତେଣୁ ଗୋଟେ କଟ୍ ଅଫ୍ ମାର୍କସ ର କିଛି ଆକ୍ଚୁଆଲି ମତଲବ ନଥାଏ ଯେତେବେଳେ ଗୋଟେ ବୋର୍ଡରୁ ଆଉ ଗୋଟେ ବୋର୍ଡର ମାର୍କସକୁ ଆପଣ କମ୍ପେୟାର କରିବେ।
ତେଣୁ ଏଇଟା ଗୋଟିଏ ଭଲ ନିଷ୍ପତ୍ତି। ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, କ୍ୱିକଲି ଆପଣଙ୍କ ରେସ୍ପନ୍ସ ଚାହିଁବି, ଆପଣ କେମିତି ଦେଖୁଛନ୍ତି ଏ ପ୍ରସଙ୍ଗଟିକୁ?
ନାଇଁ, ଏଇଟା ତ ଗୋଟେ ଭଲ କଥା ହେବ ବୋଲି ମୁଁ ଭାବୁନାହିଁ। ପ୍ରଥମ କଥା ହେଲା ଯେ 12th କ୍ଲାସର ଏନସିଆରଟି ବହି ଆଧାରରେ ଯୋଉ ଟେଷ୍ଟ ହେବ, ଯେ ସାରା ଦେଶରେ 12th କ୍ଲାସର ଏନସିଆରଟି ବହିକୁ ପାଠ୍ୟକ୍ରମରେ ରଖାଯାଏ। ନିଜ ନିଜର ଷ୍ଟେଟ୍ ଅନୁସାରେ ସେମାନେ ପାଠ୍ୟକ୍ରମରେ ତାଙ୍କର ବହି ରଖିଛନ୍ତି। ଆଉ ସେଇ ଅନୁସାରେ ଏବେ ଯୋଉ ସେଇ ପିଲାମାନଙ୍କୁ, ଯୋଉମାନେ ଏନସିଆରଟି ର ବହି ପଢି ନାହାନ୍ତି, ସେମାନଙ୍କୁ ଯେତେବେଳେ ଏଇ ଟେଷ୍ଟ ଦେବାକୁ ପଡିବ, ତାଙ୍କୁ ଅସୁବିଧା ସୃଷ୍ଟି କରିବ। ଦ୍ୱିତୀୟ କଥା ହେଲା ଯୋଉଟା ଆପଣ ଇଣ୍ଟରଭ୍ୟୁ କହୁଥିଲେ ଯେ ଯୋଉ କୋଚିଂ କଥାଟା, ଏବେ 12th ର ପରୀକ୍ଷା ସେଟା ଗୋଟେ ତାର ଆଉ ବିଶେଷ ମହତ୍ଵ ରହିବ ନାହିଁ। 12th ଯାଏଁ ଯୋଉ 12th ର ପରୀକ୍ଷା, ମାନେ ପ୍ରଥମରୁ 12th class ଯାଏଁ ଯୋଉ ପାଠ, ତାର ପୂର୍ବରୁ ପ୍ରଥମ କ୍ଲାସ ପୂର୍ବରୁ ପୁଣି ଯୋଉ ପ୍ରାକ୍ ପ୍ରାଇମେରୀ ଅଛି, ସବୁ ପାଠ ସେଇ ଏଣ୍ଟ୍ରାନ୍ସରେ ହିଁ ବିଲୀନ ହେବ। ଆଉ ଏଣ୍ଟ୍ରାନ୍ସ ମାନେ ଏ କୋଚିଂ ବିନା, ଯେମିତି ଆମେ NEET ରେ ଦେଖୁଛନ୍ତି ଯେ ହଜାର ହଜାର କୋଟି ଟଙ୍କାର ସେଟା ବିଜନେସ ଗୋଟେ, ଯେମିତି ବାଇଜୁ, ବେଦାନ୍ତୁ, ଲିଙ୍ଗ ଏକାଡେମୀ, ଅନଏକାଡେମୀ, ଏମିତି ଏରୁଡେକ୍ ବିଟସ୍, ଏମିତି ଗୋଟେ ସବୁ ସଂସ୍ଥା ମାନେ ଅଛନ୍ତି ଆଉ ସେମାନେ ହଜାର ହଜାର କୋଟି ଟଙ୍କାର ଏଇଟା ବିଜନେସ କରୁଛନ୍ତି।
ତ ଆପଣ ଭାବୁଛନ୍ତି କି +2 ଶିକ୍ଷା ପ୍ରତି, କ୍ଲାସରୁମ୍ ଶିକ୍ଷା ପ୍ରତି ପିଲାଙ୍କର ଆଗ୍ରହ କମିଯିବ?
ନିହାତି, ନିହାତି। ଆଉ ସେଇ ଏଣ୍ଟ୍ରାନ୍ସ ଏବେ ବି ଯୋଉଟା ହଉଛି, ସେ ଯେମିତି ଆପଣ ଯିବେ ସେ ଯୋଉ ରାଜସ୍ଥାନର କୋଟାକୁ ପଳେଇ ଯାଉଛନ୍ତି, ଏଠି ଆଡମିସନ ହେଇଛି କିନ୍ତୁ ଏଇ ପାଠ ପଢୁନାହାନ୍ତି, 12th class ପାଠ ପଢୁନାହାନ୍ତି, ସେଠି ଯାଇଗଲେ ସେଠି ବି ଗୋଟେ ଘୋଷ ସ୍କୁଲ ସବୁ ଅଛି, ସେଠି ନାଁ ଲେଖେଇଦେବ, ଫିସ୍ ନେବ, କିନ୍ତୁ ପାଠ ପଢେଇବ ନାହିଁ। ପିଲା ଖାଲି ଏଣ୍ଟ୍ରାନ୍ସ ପାଇଁ ହିଁ ପ୍ରିପେୟାର କରିବେ। ଆଉ ଯୋଉ କଟଥ୍ରୋଟ କମ୍ପିଟିସନ କଥା ଉଠିଛି ଯେ 100% ମାର୍କ ରଖିଦେବେ, ଏଥିରେ ସେଥିରେ ସେଇ ସମସ୍ୟା ଦୂର ହେବ ନାହିଁ। କାରଣ ଏଠି ମୁଁ ଦେଖୁଥିଲି ଯେ ଟୋଟାଲ ହେବ 100 ମାର୍କର ପରୀକ୍ଷା, ଯେ 100 ମାର୍କରୁ ତାକୁ 400 କରନ୍ତୁ କି ଯାହା କରନ୍ତୁ, ଯେ ଯଦି 100 କି କ୍ୱେଶ୍ଚନ ହେବ, ଆଉ ସେଇ 100ଟି ସେଥିରେ ନେଗେଟିଭ କ୍ୱେଶ୍ଚନ ମଧ୍ୟ, ନେଗେଟିଭ ମାର୍କିଂ ମଧ୍ୟ ଅଛି। ଆଉ ମୁଁ ସବୁଠାରୁ ବଡ ଯୋଉଟା ସମସ୍ୟା ଏଠି ଦେଖୁଛି ଯେ ରୁରାଲ ଅର୍ବାନ ଡିଭାଇଡ। ଆପଣ ରୁରାଲ ଅର୍ବାନ ଡିଭାଇଡ ଏତେ ମାତ୍ରାରେ ବଢିଯିବ, କାହିଁକି ଏଇଟା ଅନଲାଇନରେ ପେମେଣ୍ଟ କରିବାକୁ ପଡିବ, ଅନଲାଇନରେ ପରୀକ୍ଷା ଦେବାକୁ ପଡିବ, ଆଉ ସବୁ କଥା ସେ ଅନଲାଇନରେ। ଯୋଉ ରୁରାଲ ପିଲା, ସେମାନେ ଫାର୍ଷ୍ଟ ଜେନେରେସନ ଲର୍ଣ୍ଣର ପିଲା ଯୋଉଟା ଆମେ ଯାହାକୁ କହନ୍ତି, ସ୍କୁଲ ଗୋଅର,
ସେମାନଙ୍କ ପାଇଁ ସୁଯୋଗ କମ ରହିବ ସେଣ୍ଟ୍ରାଲ ୟୁନିଭର୍ସିଟିରେ ପାଠ ପଢିବା ପାଇଁ।
ଆଉ ଗୋଟେ ମନୋରଞ୍ଜନ ବାବୁ, ମୁଁ କହିଦଉଛି, ମତେ ହୁଏତ ଆପଣ ସୁଯୋଗ ଦେଇ ନ ପାରନ୍ତି, ଯେ ଲାଙ୍ଗୁଏଜ, ସେ 13ଟି ଲାଙ୍ଗୁଏଜରେ ଏଠି ଏମିତି ପରୀକ୍ଷା ହେବ, ବହୁତ ଭଲ କଥା। କିନ୍ତୁ 13ଟି ଲାଙ୍ଗୁଏଜରେ ପିଲା ପୁଣି ରେଡି ହେବା କଥା, ତାଙ୍କର ମେଟେରିଆଲ ଥିବା କଥା। ଓଡ଼ିଆରେ ଏବେ ମନେ କରନ୍ତୁ ପରୀକ୍ଷା ହଉଛି, ଯୋଉ ୟୁପିଏସସି ପରୀକ୍ଷା ହଉଛି, NEET ପରୀକ୍ଷା ହଉଛି, କିନ୍ତୁ ଓଡ଼ିଆରେ ଆପଣଙ୍କର କେତେ ପ୍ରତିଶତ ପିଲା ଭାଗ ନେଉଛନ୍ତି, ପୁଣି ଯୋଉମାନେ ଭାଗ ନେଉଛନ୍ତି ସେମାନେ କେତେ ପ୍ରତିଶତ ପିଲା ସେଥିରେ ସଫଳ ହଉଛନ୍ତି, ଏଇଟା ଦେଖିବାର କଥା। ଯଦି ଖାଲି ଆମେ ଗୋଟେ ପପୁଲିଷ୍ଟ ମେଜର ଭଳିଆ ଯେ ଓଡ଼ିଆରେ ପରୀକ୍ଷା ହେବ, ଆମେ ଖୁସି ହେଇଗଲୁ, କୋଉ ପିଲା ପରୀକ୍ଷାରେ ସେ ଓଡ଼ିଆ କାହିଁକି ନଉନି? କାହିଁକି ଓଡ଼ିଆରେ ମେଟେରିଆଲ ନାହିଁ। ଓଡ଼ିଆରେ ଯଦି ମେଟେରିଆଲ ନାହିଁ, ତାହେଲେ ଓଡ଼ିଆରେ ପରୀକ୍ଷା କରିକି କଣ ଲାଭ?
ଓକେ, ମୁଁ ପ୍ରଣୟ ବାବୁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ମୁଁ ଜାଣିବା ପାଇଁ ଚାହିଁବି, କ୍ଲାସରୁମ୍ର ଗୁରୁତ୍ୱ କମିଯିବ କି, ଯାହା ଯଥାର୍ଥରେ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ କହୁଥିଲେ? ହଁ, ମୁଁ ଆସିବି ସାର୍, ଶ୍ରୀଯୁକ୍ତ ଆଚାର୍ଯ୍ୟ, ମୁଁ ଆସିବି। ମୁଁ ପ୍ରଣୟ ବାବୁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ଆଚାର୍ଯ୍ୟ ଗୋଟେ ପଏଣ୍ଟ ଉଠାଉଥିଲେ ଯେ ଆମେ ଯେଉଁ +2 କଲେଜ ସବୁ ଖୋଲିଛୁ, ସ୍କୁଲ ଭିତରେ +2 ଚାଲିଛି, ପିଲାଙ୍କର ଆଗ୍ରହ ରହିବ ଯେ ମୁଁ ଏଣ୍ଟ୍ରାନ୍ସ ଟେଷ୍ଟକୁ କେମିତି କ୍ୱାଲିଫାଏ କରିବି, କେତେ ଅଧିକ ନମ୍ବର ରଖିବି। ଏ କ୍ଲାସରୁମ୍ର ଆବଶ୍ୟକତା କ'ଣ ହେବ? ପିଲା ଯେମିତି କୋଟା ପଳାଉଛନ୍ତି, କୋଚିଂ ସେଣ୍ଟରକୁ ପଳାଉଛନ୍ତି, ଦିଲ୍ଲୀ ପଳାଉଛନ୍ତି, କେବଳ ନାଁକୁ ମାତ୍ର ଆଡ଼ମିସନ୍ କରିବେ ଆଉ କୋଚିଂ ସେଣ୍ଟରରେ ଯାଇ ପାଠ ପଢ଼ିବେ, ଏହାଦ୍ୱାରା ଲାଭ କ'ଣ ହେବ?
ମନୋରଞ୍ଜନ ବାବୁ, ଦେଖନ୍ତୁ, ଏମିତି ତ ଆମର ଆଇଆଇଟି ଜେଇ ହଉ କିମ୍ବା ନିଟ୍ ହଉ, already entrance examination based admission ହଉଛି। ତେଣୁ କ୍ଲାସରୁମ୍ ଏଇଟା ଆମେ ଡରୁଛନ୍ତି because other stream କୁ ଏଟା ସ୍ପିଲ୍ ଓଭର ହେଲା, ରାଇଟ୍? ୟୁନିଭର୍ସିଟିର ଅଣ୍ଡର ଗ୍ରାଜୁଏଟ ପ୍ରୋଗ୍ରାମ ବାକି ସବଜେକ୍ଟ ପାଇଁକା ଏଟା ହଉଛି।
ତ ଆମେ କଲେଜ ଗୁଡ଼ିକୁ ୱିକ୍ କରିଦଉଛେ କି? ଆମେ କେବଳ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ କି ଫୋକସ୍ କରିବା, ମୁଁ କେମିତି ଦିଲ୍ଲୀ ୟୁନିଭର୍ସିଟିରେ ପାଇବି, ସେଥିପାଇଁ ମୋତେ କ'ଣ କରିବାକୁ ପଡ଼ିବ, ମୋତେ ଭଲ କୋଚିଂ ସେଣ୍ଟରକୁ ଯିବାକୁ ପଡ଼ିବ, ମୋର +2ରେ ଯେତେ ମାର୍କ ରଖିଲେ ଚଳିବ, କ୍ଲାସ୍ ନ କଲେ ଚଳିବ, କିନ୍ତୁ ମୋତେ ଏଣ୍ଟ୍ରାନ୍ସ ପାଇଁ କି ପ୍ରିପେୟାର ହେବାକୁ ପଡ଼ିବ, ସେଇଟା ମୋର ପ୍ରାୟୋରିଟି। ଯେମିତି ଆମେ ଦେଖୁଛୁ ମେଡ଼ିକାଲ ଆଉ ଇଞ୍ଜିନିୟରିଂ କ୍ଷେତ୍ରରେ ହେଉଛି, ସେମିତି ବର୍ତ୍ତମାନ ଆର୍ଟ୍ସ ଷ୍ଟ୍ରିମ୍ରେ, କମର୍ସ ଷ୍ଟ୍ରିମ୍ରେ, ସାଇନ୍ସ ଷ୍ଟ୍ରିମ୍ରେ ସେଇ ଏକା ବାଟ ହେଇଗଲା। ଅର୍ଥାତ୍ ଗୋଟେ ପାରାଲାଲ କୋଚିଂ ସେଣ୍ଟର ସଂସ୍କୃତି ଯାହା ବ୍ୟାପକ ଭାବରେ ଆମ ପାଖରେ ଥିଲା, ସେ ଆହୁରି ବଢ଼ିଯିବ। ଏହା ହେଉଛି ଏହାର ରେଜଲ୍ଟ କି ପ୍ରଣୟ ବାବୁ?
ଏଇଟା may be an unknown fear. ଯଦି ଆମେ ଏବେ ଡରୁନାହାନ୍ତି କି ଇଞ୍ଜିନିୟରିଂ ଆଉ ମେଡିକାଲ ପାଇଁକା ଏଟା ଏମିତି ହେଇନି। I mean, totally agree with Acharya ବାବୁ କି କୋଚିଂ ସେଣ୍ଟରର ପ୍ରୋଲିଫରେସନ ଆହୁରି ହବ। ବଟ୍ ଦେଖନ୍ତୁ, ଯୋଉ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ହବ, ତାର କ୍ୱେଶ୍ଚନ ପ୍ୟାଟର୍ନ ବର୍ତ୍ତମାନ ଉପରେ ଡିପେଣ୍ଡ କରିବ ପିଲାଙ୍କର ଲେଭେଲ ଅଫ ଇଣ୍ଟେଲିଜେନ୍ସ। ଯଦି ଆମେ ସେଇ ଯୋଉ ମାନଦଣ୍ଡଟା ରଖିବା ଭଲ, ତେଣୁ ହୁଏତ I mean ଏ ଡରଟା ଏତେ ରହିବା କଥା ନୁହଁ। ସେ କ୍ଲାସରୁମ ବେସ୍ଡ ଟିଚିଂ ର କିଛି ସବଷ୍ଟିଟ୍ୟୁଟ ନାହିଁ। ମୋର ଯଦି କନସେପ୍ଚୁଆଲ କ୍ଲାରିଟି ନାହିଁ, ଆପଣ ଯେକୌଣସି ଏଣ୍ଟ୍ରାନ୍ସ କରନ୍ତୁ, ଯାହା ବି କ୍ୱେଶ୍ଚନ ପଚାରନ୍ତୁ, ମୁଁ ପାରିବିନି।
ନାଇଁ, ଆପଣ ତ ଭଲ ଭାବରେ ଜାଣିଥିବେ, +2 ସାଇନ୍ସ ଯେଉଁମାନେ IIT ବା ମେଡିକାଲ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ +2 ସାଇନ୍ସ କ୍ଲାସ ରୁମ୍ରେ ପଢ଼ନ୍ତି ନାହିଁ। ରେଜଲ୍ଟ ଉପରେ ସେମାନଙ୍କର ଗୁରୁତ୍ୱ ନଥାଏ। ମେଡିକାଲ ପାଇବା ପାଇଁ ହେଲେ, ମେଡିକାଲ ସିଟ୍ଟିଏ ମିଳିବାକୁ ହେଲେ ତାଙ୍କୁ ସେଇ ଧରଣର ପାଠ ପଢ଼ିବା ପାଇଁ ପଡ଼ିବ। ତେଣୁ +2 ଫାର୍ଷ୍ଟ ଇୟରରେ ଯିଏ ଆଡ଼ମିସନ୍ କରିବ, ତାର ମୂଳ ଫୋକସ୍ ରହିବ ଏ କ୍ଲାସ୍ ଯୁଆଡ଼େ ଯିବା କଥା ଯାଉ, ଟିଚର ଆସୁଛନ୍ତି କି ନାହିଁ, କ୍ଲାସ୍ ହେଉଛି କି ନାହିଁ, ସେଥିରେ ଆମର ଗୁରୁତ୍ୱ ନାହିଁ। ମୋର କୋଚିଂ ସେଣ୍ଟରରେ ମୁଁ କେମିତି ପଢ଼ିବି, ମୁଁ ଏକ୍ଜାମକୁ, ଏଣ୍ଟ୍ରାନ୍ସ ଏକ୍ଜାମକୁ ଆଗ କ୍ୱାଲିଫାଏ କରିବି, ସେଇଟା ମୋର ଟାର୍ଗେଟ୍। ତେଣୁ ଏ +2ର ଭ୍ୟାଲୁ କ'ଣ ଯଦି କିଛି ମାର୍କ ନାହିଁ? ଇଏ ଆଉ ଗୋଟିଏ ଦିଗ କି ଏ ସମ୍ପର୍କରେ ଅଧିକ ଚିନ୍ତା କରାଯିବା ଜରୁରୀ କି? ସେ ତ ପ୍ରୀତିଶ ଆଚାର୍ଯ୍ୟ, କ୍ୱିକଲି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏ ସମ୍ପର୍କରେ ସଲ୍ୟୁସନ୍ କ'ଣ, ଏଥିପାଇଁ ଆପଣ କ'ଣ ପ୍ରସ୍ତାବ ରଖିବା ପାଇଁ ଚାହିଁବେ?
ନାଇଁ, ଏଟା ଗୋଟେ ସଜେସନ ହେବା କଥା। ଏଥର ଯୋଉ ମ୍ୟାଣ୍ଡେଟୋରୀ କରିଦେଇଛି, 2010ରୁ ଏଇ କଥାଟା ଥିଲା, CUCET ବୋଲିକି ଯୋଉଟା କହୁଥିଲେ, Central University Common Entrance Test, ଆଉ ସେଥିରେ ମାତ୍ର 14ଟି ୟୁନିଭର୍ସିଟି ଯୋଗ ଦେଇଥିଲେ। ଏବେ ମନେକରନ୍ତୁ ମୁଁ ଗୋଟେ ଏକ୍ସାମ୍ପଲ ଦେବି, ଯୋଉ Indian and Foreign Language University ଗୋଟେ ଯୋଉଟା ଅଛି, ଇଫ୍ଲୁ ବୋଲିକିରି କହନ୍ତି ହାଇଦ୍ରାବାଦରେ, ତା ପାଇଁ ବି ଏଇ ପରୀକ୍ଷା, ଜେଏନୟୁ ପାଇଁ ବି ସେଇ ପରୀକ୍ଷା, ଦିଲ୍ଲୀ ୟୁନିଭର୍ସିଟି ପାଇଁ ବି ସେଇ ପରୀକ୍ଷା, ଆମର ଓଡ଼ିଶାର ଯୋଉ ସେଣ୍ଟ୍ରାଲ ସେଇ ଗୋଟେ ପରୀକ୍ଷା। ମାନେ ଯୋଉ ସ୍ପେସିଫିକ ଗୋଟେ ପରୀକ୍ଷା ଲାଙ୍ଗୁଏଜ ଆପ୍ଟିଚ୍ୟୁଡ ଥିବା କଥା, ଆଉ ତା ପାଇଁ ଯୋଉ କ୍ୱେଶ୍ଚନ ସେ ଇଫ୍ଲୁ ତିଆରି କରୁଥିଲା କି ଜେଏନୟୁ ତିଆରି କରୁଥିଲା, ତାର ଯୋଉ ପ୍ୟାଟର୍ନର କ୍ୱେଶ୍ଚନ, ସେଟା ତ ଆଉ ହେଇପାରିବନି। ଗୋଟେ ପରୀକ୍ଷା।
ସବୁ ୟୁନିଭର୍ସିଟି ପାଇଁ ଗୋଟିଏ ପ୍ରକାରର ପରୀକ୍ଷା ହେବ। ଯୋଉ ୟୁନିଭର୍ସିଟିର ନେଚର ଯାହା, ସେଇ ୟୁନିଭର୍ସିଟି ପାଇଁ ପିଲା ପ୍ରିପେୟାର ହେବେ। ମନେ କରନ୍ତୁ ଆପଣ ଯୋଉ ହାଇଦ୍ରାବାଦର ସେଣ୍ଟ୍ରାଲ ୟୁନିଭର୍ସିଟି କଥା କହୁଥିଲେ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ପିଲା ଚାହାନ୍ତି ଲାଙ୍ଗୁଏଜ ପଢ଼ିବା ପାଇଁ, ସେମାନଙ୍କ ପ୍ରିପାରେସନଟି ଅଲଗା ହେବ। କିନ୍ତୁ ଜେଏନ୍ୟୁରେ ପଢ଼ିବା ପାଇଁ ବା ଦିଲ୍ଲୀ ୟୁନିଭର୍ସିଟିରେ ପଢ଼ିବା ପାଇଁ ଯୋଉ ଏଣ୍ଟ୍ରାନ୍ସ, ହାଇଦ୍ରାବାଦର ସେଇ ଲାଙ୍ଗୁଏଜ ୟୁନିଭର୍ସିଟିରେ ପଢ଼ିବା ପାଇଁ ସେଇ ଏଣ୍ଟ୍ରାନ୍ସ। ଅର୍ଥାତ୍ ଇତି ପିଲାଙ୍କର ମାନଦଣ୍ଡକୁ କେମିତି, ପିଲାଙ୍କର କ୍ୱାଲିଟିକୁ ବା ପିଲାଙ୍କର ମେଧାକୁ କେମିତି ପରୀକ୍ଷା କରାଯିବ, ତାହା ଗୋଟିଏ ବଡ଼ ଦ୍ୱନ୍ଦ୍ୱ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ ଏବଂ ଶ୍ରୀଯୁକ୍ତ ପ୍ରଣୟ ସ୍ୱାଇଁ।